ଆରେ ସୋନାଲି, ସୋନାଲି, ଆରେ ଆସ ଆସ। ବାପା, ବାପା, ବାପା! ଆରେ ବାପା ଘରେ ନାହାନ୍ତି କି? ଆଁ, କୁଆଡ଼େ ଗଲେ? ଆଁ? ବାପା, ବାପା! ବାପା ପ୍ରାୟ ବାରିଆଡ଼େ ଅଛନ୍ତି, ଆଉ ମୁଁ ଯାଇ ଦେଖେ। ବାପା, ମୁଁ ବାହା ହେଇଯାଇଛି।
ହାଇରେ ଚଣ୍ଡାଳ, ତୁ କଣ କଲୁ? ତୁ ଲାଷ୍ଟକୁ ବାହା ହେଇଗଲୁ। ମତେ ବାପା ଟିକେ ତୁ ଜଣେଇଲୁ ନା।
ଆଉ କରିନଥାନ୍ତି? ତମେ କଣ କରୁଛ କହିଲ? ମତେ ଆସି 55 ବର୍ଷ ହେଲାଣି, ମତେ ତମେ ବାହା ଦେଲନି, ମୁଁ କଣ କରିଥାନ୍ତି?
ପୁରୁଷ ନା ସ୍ତ୍ରୀ ବେ ନା ଝୁଅ?
ବାପା, ତମେ ବୁଝିପାରୁନା, କାନ ଆଡ଼େ ଇଆଡ଼େ।
ହଁ।
ଆରେ ସେ ସ୍ତ୍ରୀ ନୁହଁ କି ପୁରୁଷ ନୁହଁ।
ହଁ।
ଭାଉଜ, ଭାଉଜ।
ଭାଉଜ?
ହଁ।
କିରେ, ତୁ କାହା ସ୍ତ୍ରୀ କି ନେଇ ଆଇଛୁ? ଥାନା ହବ କି ଫାଣ୍ଡି ହବ କି କଣ ହବ? ମୁଁ କଣ କରିବି ରେ? ତୁ କଣ ଏ କଥା କଲୁ?
ବାପା।
ହଁ।
ତମେ କିଛି ଟେନସନ ନିଅ ନା।
ହେଁ?
ସବୁ ଟେନସନ ମୋ ଉପରେ, ତମର କିଛି ଅସୁବିଧା ହବନି।
ହଁ।
ହେଲା?
ହଁ।
ମୁଁ ସବୁ ଟେନସନ ସମ୍ଭାଳିବି।
ହଁ।
ହଁ, ଏଥର କଣ ହବ ତମେ କୁହ।
ବୈଦିକ ରୀତିରେ ଆମେ ବାହାଘର ଯେମିତି ହବାର କଥା ଆମେ ସେମିତି କରିବା। କିରେ, ସେ ଝୁଅ କାଇଁ, କୋଉଠି ଅଛି?
ଝୁଅ?
ହଁ।
ଝୁଅ ସେ ଗେଟ୍ ବାହାରେ ଛିଡା ହେଇଛି।
ହଁ, ତୁ ଗେଟ୍ ବାହାରେ ଠିଆ କରି ମୋ କତିକି ତୁ ଏଠିକି ଚାଲି ଆଇଛୁ?
ଆଉ?
ଚାଲ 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 ଚାଲ, ଦେଖିବା ଚାଲ।
ବାପା, ଜମା ବ୍ୟସ୍ତ ନାହିଁ, ଛାଡ, ଛିଡା ହେଇଥାଅ। ମୁଁ ତାଙ୍କୁ ଡାକି ଦଉଛି।
ହଁ।
ଆରେ ସୋନାଲି, ସୋନାଲି, ଆରେ ଆସ ଆସ।
ବାପା, ନମସ୍କାର।
ବାପା, ବାପା, ପୁରା ପିଇ ଯାଉଛ, ପୁରା ପିଇ ଯାଉଛ।
ନାଇଁ ରେ।
ଆଁ?
ନାଇଁ ମା, ତୁ ଘରକୁ ଯା, ଘରକୁ ଯା, ଘରକୁ ଯା, ଘରକୁ ଯା।
ଆଜ୍ଞା ବାପା।
ହଉ ବାପା।
ହଁ।
ତୁ ଯା ତ, ହେଲା ହେଲାଇଁ।
ହଁ।
ମୁଁ ଯାଉଛି ହାଟକୁ, ଠାକୁରାଣୀ ହାଟକୁ।
ହଁ।
ଠାକୁରାଣୀ ହାଟକୁ ଯାଉଛି, ଶପଥ ଖିଆଟା ନେଇ ଆସିବି।
ହଁ।
ଆମର ଚତୁର୍ଥୀଟା କରିଦବା।
ବାପା।
ହେଁ?
ଏ ଦିନରେ କଣ ଚତୁର୍ଥୀ ହବ?
ଇଏ ଠିକ ଦୁଦିଆ ଖରା ବେଳେ ଆମର ଚତୁର୍ଥୀ ହବ।
ହବ?
ହଁ।
ହଉ।
ଠିକ ଚତୁର୍ଥୀ ହବ ଖରା ବେଳେ ଏଟାରେ ଆମର। ମୁଁ ଯାଉଛି, ତୁ ଥା ଘରେ, ମୁଁ ଯାଉଛି ହାଟରୁ ଶପଥ ଖିଆଟା ଧରିକିରି ପଳେଇ ଆସେ, ଯାଉଛି।
ହଁ, ବାପା, ହଁ, ଶୁଣ ଶୁଣ, ଯାଉଛ ତମେ ହାଟକୁ ଯିବ?
ହଁ।
ବୁଝିଲେ କି?
ହଁ।
ସେ ନନା ମେଡିସିନ ଷ୍ଟୋର ହେଲା, ତାକୁ କହିବ ତମ ପୁଅ ସୁକୁଟା କହିଲା ଯୋଡ଼ିଏ ହେଲମେଟ ଦବ।
ହେଲମେଟ?
ସେଇଟା କଣ ହବ?
ଆରେ ବାପା, ତମେ କିଛି ବୁଝିପାରୁନ। ତମେ ମୋ ନାଁ କହିବ, ସେ ଦେଇଦବ, ହେଲା?
ମୁଁ ବୁଢା ହେଲାଣି, ବୁଝିପାରୁନାହିଁ। ଠିକ, ହଉ, ମୁଁ କହିଦେବି, ନନାକୁ କହିଦେବି, ଦିଟା ହେଲମେଟ କଣ ମୋ ପୁଅ କହିଲା ଦିଅ ବୋଲି।
ହଁ, କହିବ। ଏଇ ବାପା, ମୁଁ ପୁରା ଫୁଲ ରେଡିରେ ଅଛି।
ହଁ, ଫୁଲ ରେଡିରେ ଥାଜ। ହଁ, ଜମେଇ ଦବୁ, ଜମେଇ ଦବୁ, ଘାଣ୍ଟି ଦବୁ। ଏତେ ଦିନ ଆମ ଘରେ ହବ।
ଶୁଣ, ତମେ ଡେରି ହେଲାଣି, ତମେ ଶୀଘ୍ର ଯାଅ।
ହଁ, ଡେରି ହେଲାଣି, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ଯା। ମନେ କରି ଆଣିବ।
ହଁ, ମନେ କରି। ବାପା, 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 ବାପା। ସୁକୁଟା, ସୁକୁଟା, ଇରେ ଆଇଲୁ? ଘରୁ ଆଇଲୁ?
ବାପା।
ହଁ।
ମାସ।
ହଁ, ମୋ ପୁଅ ପୁରା ରେଡିରେ ଅଛି ରେ ବାପା।
ପୁରା ଫିଟ୍ ତ?
ହଁ, ପୁରା ମାନତେ হবে। ମୋ ପୁଅଟି ବାପା ଥରା ପୁଅ ସଭାରେ ହାରେ ନାହିଁ। କି କଥା କହୁଛ? ତୁ ଆଜି 100କୁ 100 ଘାଣ୍ଟି ଦବୁ, କଣ କମ କଥା ବାପା? ତୁ ଆଜିର ଖେଳଟା ବାଗେଇକିରି କରିବୁ, ମୋ ନାଁ ଯେମିତି ପୁରା ଉଜ୍ଜଳ କରି ରଖିଦବୁ।
ନିଶ୍ଚିତ ନା।
ନେ ବାପା।
ମୁଁ ତା ପୁଅ ନା।
ମୋ ଧନ ଲୋ, ମୋ ଗୁନା ଲୋ, ଯା ଯା, ଭଗବାନଙ୍କୁ ଡାକିକି ତୁ ଖେଳ କରିବା କଥା କରିଯିବୁ, ଯେତେ ଖେଳ କରିବୁ ବାପା, ଯା।
ବାପା, ଶୁଣ ବା, ମୁଁ ଯାହା କହିଥିଲି ସେଇଟା ଆଣିଛ ଟି?
ହଁ, ଆଣିଛି ନା, ଆଣିଛି, ଆଣିଛି, ଆଣିଛି। ଇଏ କଣ କହୁଛ? ମୋ ପୁଅ କହିଥିଲା, ମୁଁ ଆଣିବିନି? ହଁ, ନେ ନେ ବାପା, ବାପା, ଜମେଇ ଦବୁ, ପୁରା ଘାଣ୍ଟି ଦବୁ ରେ ଧନ, ଘାଣ୍ଟି ଦବୁ।
ବାପା, ଶୁଣ ଶୁଣ।
ହଁ।
ଇଏ ମତେ ଭାରି ଡର ମାଡିବ।
କାହିଁକି? ନାଇଁ, ନାଇଁ, ନାଇଁ।
ଶୁଣ ଶୁଣ ଶୁଣ, ତମେ ଏଇଠି ଶୋଇଥବ।
ହଁ, ମୁଁ ଶୋଇଛି। ମୁଁ ଶୋଇଛି। ଦରକାର ପଡ଼ିଲେ ମୁଁ ଯାହା ନାହିଁ ତାହା କରିତେ ଯୋଗେଇ ଯୋଗେଇ।
ହଁ, ମୁଁ ତାହେଲେ ଯାଉଛି।
ହଁ, ଯା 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 ବାପା, ବାପା ରେ ଯା, 100କୁ 100 ଗାଡି ଯେମିତି ଖେଳ କରି ରେ ମୋରି ପଡି ସେ ଘାଣ୍ଟି ଦବ, କଣ କମ କଥା? ମୋ ଧନ ଆଜି ଘାଣ୍ଟିବ।
ଭାଉଜ, କି ବ୍ୟୁଟିଫୁଲ, କି ସୁନ୍ଦର ଦେଖାଯାଉଛ। ଓଫ, ମୋ ଦେହ ଖାଲି କଣ ହେଇଯାଉଛି। ଭାଉଜ, ଟିକେ ଓଢଣାଟା ଟେକୁନ। ଆଁ? ଓଢଣାଟା ଟେକ। ଆ ତେରିକିରି, ତମେ ଲାଜ କରୁଛ। ଆଉ ତମେ କଣ ଲାଜ କରିବା କଥା? ତମେ ପୁରୁଣା ଏକ୍ସପିରିଏନ୍ସ ବାଲା, ତମେ ଭାଉଜ, ତମେ କେତେ ଏମିତି ଚତୁର୍ଥୀ କରିଥବ। ଆଁ? ଆରେ ଗୋଟେ ଆଉ ଶବ୍ଦ ବାରୁନା, କିଛି କରୁନା। ଆଉ ଆମର ତ ଏଇଟା ଖରା ଭଳିଆ ଚତୁର୍ଥୀ। ଆଉ ହଉ ଭାଉଜ, ମୁଁ ତମକୁ ଏଇଠି କଲି କଲି ଏଇଠି, ଆଉ ତମେ ମୁଣ୍ଡଟା ଟେକ। ସେ ଟେକିବେନି ଜଣା ପଡୁଛି, ଆଉ ଟେକିବେନି। ଭାଉଜ, ମୁଁ କଣ କହୁଥିଲି, ତମେ ଓଢଣାଟା ଟେକିବ ନା ମୁଁ ଟେକିଦେବି? ହଉ। ଆ ଭାଉଜ, ଆହା, କି ସୁନ୍ଦର। ଆରେ ଭାଉଜ, ତମକୁ କଣ କୋଉ ପିତା ଶୁଣିନା ଲାଗିଛି ନା କଣ? ଆଁ? ଇରେ ନାଇଁ ନାଇଁ, ଇରେ ଗୋଟାଏ ନୁହଁ, ଏ ଶଳା ଦି ଦିଟା ଆଇଛନ୍ତି। ଆଉ ଇଲୋ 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 ଇଲୋ, ଇରେ ତିନି ତିନିଟା। ବାପା, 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 ବାପା।
କଣ କଣ ବାବା?
ସେଇଟା ଗୋଟେ ପିତା ଶୁଣି।
ନାଇଁ ବେ, ପିତା ଶୁଣି କାଇଁ ହବ? ତୁ ମୋ ପୁଅଟି। ହେଁ, ବାପା ଧଲା ପୁଅ ସବାରେ ହାରେ ନାଇଁ, ତୁ ହାରିଯିବୁ? କେବେ ହେଇପାରିବ ନାହିଁ। ଧୈର୍ଯ୍ୟ ଧର ବାପା, ସାହସର ସହିତ ତୁ ଯେମିତି ଯାହା କରିବା କଥା କରିବୁ। ହଁ।
ସିଏ ଯେ ଚଣ୍ଡିଟା।
ଚଣ୍ଡି ନାଇଁ ବେ, ତୁ ବୁଝିବେ। ଏ ବାପା, ବାପା, ସୁକୁଟା, ସୁକୁଟା, ଏ ମୋ ପୁଅ ପଳେଇ ଯାଉଛି।
କି ପୁଅଟା ଜନ୍ମ କରିଛୁ?
ଏଟାର ତୋର ପୁରୁଷତ୍ୱ ନାହିଁ।
ନାଇଁ।
ପୁରୁଷତ୍ୱ ବୋଲି ଟିକେ
ସବୁ ଅଛି, ସବୁ ଅଛି।
ନା ଆଗଆଡୁ ଅଛି ନା ପଛଆଡୁ ଅଛି। କେମିତି ପୁଅଟା ଲାଷ୍ଟକୁ ଜନ୍ମ କରିଥିଲ? ମୁଁ କଣ କରିବି?
ନାଇଁ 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 ମା, ତୁ ମା ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ଗୋଟେ କାମ କର ମା, ତୁ ବର୍ତ୍ତମାନ ସହି ସମାରି ରହିଯା, ରାତି ପାଉ ତା କଥା ବୁଝିବି। ସୁକୁଟା କୁଆଡେ ଗଲା, କଣ କଲା, ସବୁ ଠିକ ହେଇଯିବ ମା।
ବୁଝିବି ତ?
ହଁ ମା, ହଁ ଲୋ ମା। ସୁକୁଟା, ସୁକୁଟା, ସୁକୁଟା କିରେ? ହେ, ସିଏ ଯାଉ ଯାଉ ମତେ ଭାରି ମାନେ ଧିଆ ତ ବିନ୍ଧା ବିନ୍ଧି ହେଲାଣି। ମୁଁ ଯାଉଛି ଶୋଇବି, ସକାଳ ହେଲେ ଦେଖିବି କଣ ହଉଛି। ହଉ।
ବାପ ପୁଅକୁ ଫୁଲ ନାମ ପଟେ ଦେଇଛି। ହଁ, ଚିହ୍ନିବେ ଏଥର ମୁଁ କିଏ ବୋଲି। ମୁଁ ଚାହିଁଲେ ସିଆଡେ ଯଦି ଭୁବନେଶ୍ୱର ଟ୍ରେନଟା ଛାଡ଼ିଦବ, ତାହେଲେ ମୁଁ ଫସିଯିବି। ନାଇଁ ନାଇଁ, ମୁଁ ଲେଟ୍ ହେଇଗଲା, ମୁଁ ଚାହେଁ। ବୁଢା ପୁରା ନିଘୋଡ଼ ନିଦରେ ଶୋଇଛି, ଆଉ ପୁଅ ବି ମତେ ଦେଖି ଡରିକି ପଳେଇଛି। ଏ ମୁଖରେ ମୁଁ ଯାଉଛି ଖସିଯିବି।
ଯାଇ ଭିତରେ ବସି ଦେଖେ, ବୋଉଟା ମୋର ଥିଲା ଘର ଭିତରେ, କୁଆଡ଼େ କଣ କଲା ନ କଲା ବାଇଆଣିଟା ମୁଁ ଦେଖେ। ସୁକୁଟା ତ କୁଆଡ଼େ ଯାଇଛି। ହଉ, ମୁଁ ଦେଖେ। ସୁକୁଟା ରେ, ସୁକୁଟା, ତୁ କୁଆଡ଼େ ଗଲୁ ରେ? ମୋ ସଂସାର ଭାସିଗଲା ରେ। ସିଏ ଝୁଅ ନାହିଁ ନା କେହି ନାହିଁ, ତୁ କୁଆଡ଼େ ଗଲୁ? ମୋ ଘରୁ ସବୁ କଳା କନା ବୁଲେଇ ଦେଇଛି ରେ। ମୋ ଜୀବନ ସାରା ମୁଁ ଯାହା ରୋଜଗାର କରିଥିଲି ସବୁ କୁଆଡ଼େ ନେଇ ଚାଲିଗଲା ରେ। ମୁଁ କଣ କରିବି? ସୁକୁଟା, ସୁକୁଟା ରେ।
କଣ ହେଲା?
ଇରେ, ଆଉ କିଛି ନାହିଁ, ମୋ ଘର ସବୁ କଳା କନା। ତୁ କି ଭାଉଜ ଆଇଲୁ ଇରେ? ହୁଣ୍ଡା ପୁଅଟା, ତୁ ବୁଝିପାରୁନାହିଁ, ସବୁ କଳା କନା ବୁଲେଇ ନେଇ ଚାଲି ଯାଇଛି, ମୋ ସବୁ ନେଇ ଚାଲି ଯାଇଛି, କଳା କନା ବୁଲେଇ ଦେଇଛି ରେ। ସୁକୁଟା, ତୁ କି ଭାଉଜ ଆଇଲୁ? କଣ କରିବି ମୁଁ ଏଇଠା? ମୁଁ ଆଉ କଣ କରିବି, ଧୈର୍ଯ୍ୟ ଧରି ପାରୁନାହିଁ। ତୁ ବାପା କି ଭାଉଜ କାହିଁକି ଆଣୁଥିଲୁ ରେ? ଏ କଣ କଲୁ? ମୁଁ ଆଉ ଏ ଘରେ ରହିବି ନାହିଁ, ମୁଁ ଚାଲି ଯାଉଛି। ଇଏ ଏମିତିଆ ଝିଅ ସବୁ ଭୁବନେଶ୍ୱର ମାର୍କେଟରେ ବୁଲୁଛନ୍ତି, ଟାଉଟରିଆଣି ଗୁଡାକ। ତୁ ଭାସିଗଲୁ, ମୁଁ ଭାସିଲି। ମୁଁ ଏ ଘରେ ଆଉ ରହିବି ନାହିଁ ସୁକୁଟା, ମୁଁ ଏ ଘର ଛାଡି ଚାଲି ଯାଉଛି ରେ।
ବାପା, ବାପା, ଶୁଣ, ଶୁଣ।
କଣ ଶୁଣିବି?
ତମେ ଯଦି ଘର ଛାଡି ଚାଲିଯାଅ, ମୁଁ ବଞ୍ଚିବି କେମିତି?
ତୁ ବଞ୍ଚ ନହେଲେ ମର ରେ ବାପା, ମୋର କି ଦରକାର ନାହିଁ। ମୁଁ ଏ ଘର ଛାଡି ଚାଲି ଯାଉଛି। ମୁଁ ଯାଉଛି, ମୁଁ ଯାଉଛି, ଆଉ ଏ ଘର ମୁଁ ଚାହିଁବି ନାହିଁ।
ବାପା, ବାପା, ଟିକେ ଶୁଣ, ମୁଁ ବଞ୍ଚିବି କେମିତି? ଖାଇବି କଣ? ମୁଁ କଣ କରିବି ବାପା, ବାପା?